ଓଡ଼ିଶାରୁ ଅଧିକ ଚାଉଳ ସଂଗ୍ରହ କରିବ କେନ୍ଦ୍ର। 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ହେବ ସଂଗ୍ରହ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପରେ କେନ୍ଦ୍ରର ତ୍ୱରିତ ପଦକ୍ଷେପ। ସୁନ୍ଦରଗଡ଼ କୋଇଲା ବ୍ୟବସାୟୀଙ୍କ ଠିକଣାରେ ଆଜି ବି ଆୟକର ବିଭାଗର ଚଢ଼ାଉ। ଓଡ଼ିଶା, ଛତିଶଗଡ଼ର 10ଟି ସ୍ଥାନରେ ଯାଞ୍ଚ। 100ରୁ ଅଧିକ ଅଧିକାରୀ ଓ ସିଆର୍ପିଏଫ୍ ଫୋର୍ସ କରୁଛନ୍ତି ରେଡ୍। ବ୍ୟର୍ଥ ଯିବନି ଭକ୍ତଙ୍କ ଅର୍ପଣ। ଚାଉଳରେ ପ୍ରସ୍ତୁତ ହେବ ଖେଚୁଡ଼ି, ପିଠା। ବିଡ଼ିଆ ପାନରେ ବ୍ୟବହୃତ ହେବ ଗୁଆ। ସୁଆର ମହାସୁଆର ନିଯୋଗର ସଭାପତିଙ୍କ ସୂଚନା। ରାମଲଲା ପ୍ରାଣ ପ୍ରତିଷ୍ଠା ପାଇଁ ଉତ୍ସବ ମୁଖର ଅଯୋଧ୍ୟା। ଆସନ୍ତାକାଲି ହେବ ମୂର୍ତ୍ତିର ଅନାବରଣ। 22ରେ ପ୍ରାଣ ପ୍ରତିଷ୍ଠା। ଆଜି ଅଯୋଧ୍ୟା ଆସି ପ୍ରତିଷ୍ଠା ଉତ୍ସବ ପ୍ରସ୍ତୁତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଶେଷରେ ସରକାରୀ ବାସଭବନ ଖାଲି କଲେ ଟିଏମ୍ସି ନେତ୍ରୀ। ଘର ଛାଡ଼ିବାକୁ ତୃତୀୟ ଥର ନୋଟିସ୍ ପରେ ହାଇକୋର୍ଟର ହୋଇଥିଲେ ଦ୍ୱାରସ୍ଥ। ଆଶ୍ୱସ୍ତି ନ ମିଳିବା ପରେ ଛାଡ଼ିଲେ ଘର। ସଂସଦରେ ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ ହୋଇଛନ୍ତି ବହିଷ୍କୃତ। ଡଙ୍ଗାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ବିଶ୍ୱର ସର୍ବବୃହତ୍ ଜନବସତି ମାଜୁରୀ ଦ୍ୱୀପ ଅଭିମୁଖେ ଯାତ୍ରା କରୁଛନ୍ତି କଂଗ୍ରେସ ନେତା। ଅତିକ୍ରମ କଲେଣି 15ଟି ରାଜ୍ୟର 110 ଜିଲ୍ଲା। ଘନ କୁହୁଡ଼ି ଯୋଗୁଁ ସକାଳୁ ସକାଳୁ ଘଟୁଛି ଦୁର୍ଘଟଣା। ସୋରଡ଼ାରେ ଦୁଇ ବାଇକ୍ ଭିତରେ ଧକ୍କା, 5 ମୃତ। ଜଳେଶ୍ୱରରେ ଟ୍ରକ୍କୁ ଧକ୍କା ଦେଇ ଦୁଇ ବାଇକ୍ ଆରୋହୀଙ୍କ ଜୀବନ ଗଲା। ଅନୁଗୁଳରେ ଆଶାକର୍ମୀଙ୍କ ଉପରେ ଚଢ଼ିଗଲା ଟ୍ରକ୍।